ବର୍ତ୍ତମାନ ମୁଁ ଟେକ୍ନିକାଲ୍ ପର୍ସନ୍ ବାଲେଶ୍ୱରରେ ଜିତେନ୍ଦ୍ର ସାମନ୍ତ ସାର୍ଙ୍କ ଫିଲ୍ଡରେ ଅଛି। ଦେଖିପାରୁଥିବେ, ଏଇଠି ଆମେ ଆଜି ପ୍ଲାଣ୍ଟେସନ୍ କାମ କରୁଥିଲୁ। ଯେହେତୁ ପୁରୁଣା ନଡ଼ିଆ ଗଛ ଅଛି, ରାଇନୋସର ବିଟିଲ୍ ଆଟାକ୍ କରିବାର ବହୁତ ସମ୍ଭବ ଥାଏ। ତେଣୁକରି ଆମେ ଆଜି ଏଠି ଟ୍ରାପ୍ ଲଗାଇବୁ। ସମସ୍ତେ ଦେଖୁଛ, ଏଇଟା କାଟିଲା ବେଳେ ହୁସିଆର କାଟିବ, ଛୁରୀଟା ସମ୍ପୂର୍ଣ୍ଣ ଧୁଆ ହେବ। ଆଉ ଯେଉଁ ଏଇଟା କାଟିବ, ୟାର କଭରଟା ଏଇଥିରେ ପକାଇବ। ଦେଖିପାରୁଥିବେ, ୟାର ଗୋଟେ ଲିଓର ଅଛି, ଆ ଭିତରେ ଲିଓରଟା ଅଛି। ଆମେ ସେ ଲିଓରରେ ହାତ ମାରିବାନି। ଦେଖନ୍ତୁ, ଆସ୍ତେ ଆସ୍ତେ କାଢ଼ିବା। ଦେଖନ୍ତୁ, ଏଇଭଳି ଭାବରେ କାଢ଼ିକି ଏଇଠି ଗୋଟେ ହୁକ୍ ଅଛି। ଦେଖନ୍ତୁ, ଏଇ ହୁକ୍ରେ ଏଇଟା ଗଳେଇଦେବା। ଦେଖିପାରିଲେ, ଏଇଟା ଗଳିଗଲା। ଆମେ ଆ ଭିତରେ କିଛି ପାଣି ଦେବା। ମା, ଟିକେ ପାଣି ଦେଲା ଭିତରେ, ତା ଦେହରେ ପାଣି ଦିଅନ୍ତୁ। ପାଣି ଦେଲା ପରେ ଆମେ କ'ଣ କରିବା? ସେ ଆକ୍ଟିଭେଟରଟା କ'ଣ କଲି ମୁଁ? ଏଇଟା ଆକ୍ଟିଭେଟରଟା ଖୋଲିକି ସେତିକି ଆକ୍ଟିଭେଟରଟା ଖୋଲିକି ଆ ଭିତରେ ପକାଇଦେବା, ଯାହାଫଳରେ ତାର ବାସ୍ନାଟା ଆଉ ଟିକେ ଜୋର ଆସିବ ଆଉ ଆକୁ ସ୍ପ୍ରେଡ଼ିଂ କରାଇବ।